ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଇଞ୍ଜିନିୟରିଂରେ ବ୍ୟାଚେଲର ଓ ବିଟେକ୍ ଲାଗି ହୋଇଥିଲା ପରୀକ୍ଷା। ଫେବୃଆରୀ 24ରୁ 26 ତାରିଖ ମଧ୍ୟରେ ପରୀକ୍ଷା କରିଥିଲା ଏନ୍ଟିଏ। ମହାକୁମ୍ଭ 2021 ପାଇଁ ହରିଦ୍ୱାର ଚଳଚଞ୍ଚଳ। ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମହାକୁମ୍ଭ ସ୍ନାନ ପାଇଁ ଛୁଟୁଛି ବହୁ ଭକ୍ତ, ସାଧୁ ସନ୍ଥଙ୍କ ସୁଅ। ନୟାଗଡ଼ରେ ଅଭାବନୀୟ ଘଟଣା। ତିନି ସନ୍ଦିଗ୍ଧ ସାଧୁବେଶଧାରୀ ଯୁବକଙ୍କୁ ପିଲା ଚୋର ସନ୍ଦେହରେ ସ୍ଥାନୀୟ ଲୋକଙ୍କ ନିସ୍ତୁକ ମାଡ଼। ଯୁବକମାନଙ୍କ ଘର ଉତ୍ତରପ୍ରଦେଶ ହୋଇଥିବା ଟାଉନ ଥାନା ପୋଲିସର ସୂଚନା। ଉଦ୍ଧାର ହେଲେ 22 ଦାଦନ ମହିଳା ଶ୍ରମିକ। ରାୟଗଡ଼ା ଜିଲ୍ଲା ରେଳବାଇ ପୋଲିସ ଦ୍ୱାରା ଉଦ୍ଧାର। 13 ନାବାଳିକ ଥିବା ସୂଚନା। ଦୁଇ ମହିଳା ଦଲାଲ ଅଟକ। ଏବଂ ବାଲେଶ୍ୱର ସିମୁଳିଆ ମେଡିକାଲ ପରିସରରେ ଅମାନବୀୟ ଘଟଣା। ମାନବିକତା ଭୁଲିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ରୋଗୀଙ୍କୁ ମିଶାଇ ଚାରି ସମ୍ପର୍କୀୟ ଥିବାରୁ ଗାଡ଼ିରେ ବସିବାକୁ ଦେଲେ ନାହିଁ ଅନୁମତି।